ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବଦେବ ମହାଦେବ ଭଗବାନ ଶିବ ତାଙ୍କ ମୁଣ୍ଡରେ ଚନ୍ଦ୍ର ଧାରଣ କରିଛନ୍ତି। ଯେତେବେଳେ ମହାଦେବ ଶିବଙ୍କ ଭକ୍ତମାନେ ଏହା ଦେଖନ୍ତି, ସେତେବେଳେ ତାଙ୍କ ମନରେ ପ୍ରଶ୍ନ ଆସେ, ଏହା ପଛରେ କଣ ରହିଛି କାରଣ? କାହିଁକି ଭଗବାନ ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଅଛି? ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କାହିଁକି ଭଗବାନ ଶିବ ତାଙ୍କ ମୁଣ୍ଡରେ ଚନ୍ଦ୍ର ଧାରଣ କରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ମହାଦେବଙ୍କ ବେକରେ ସାପ, ହାତରେ ତ୍ରିଶୂଳ ଏଭଳି ଅନେକ ଜିନିଷ ମହାଦେବ ଧାରଣ କରିଛନ୍ତି। ତାହା ମଧ୍ୟରୁ ମହାଦେବଙ୍କ ମୁଣ୍ଡରେ ଚନ୍ଦ୍ର ମଧ୍ୟ ଥାଏ। ତାହା ମଧ୍ୟରୁ ମହାଦେବଙ୍କ ମୁଣ୍ଡରେ ଚନ୍ଦ୍ର ମଧ୍ୟ ଥାଏ। ତେବେ ଚନ୍ଦ୍ର ଦେଖି ଅନେକ ଲୋକ ଭାବନ୍ତି, ମହାଦେବ କାହିଁକି ମଥାରେ ଚନ୍ଦ୍ର ଧାରଣ କରିଛନ୍ତି? ତେବେ ଆସନ୍ତୁ ଏହା ପଛରେ ଥିବା କାହାଣୀ ଜାଣିବା। ମହାଦେବ ତାଙ୍କ ମୁଣ୍ଡରେ ଚନ୍ଦ୍ର ଧାରଣ କରିବା ପଛର ଏକ ରହସ୍ୟ ଥିବା ପୁରାଣରେ କୁହାଯାଇଛି। ଶିବ ପୁରାଣରେ ଏହା ବର୍ଣ୍ଣିତ ଅଛି ଯେ ଶିବ ସମଗ୍ର ପୃଥିବୀକୁ ରକ୍ଷା କରିବାକୁ ଯାଇ ନିଜେ ହଳାହଳ ବିଷ ପିଇଥିଲେ, ଯାହା ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା ଏବଂ ଯାହାଦ୍ୱାରା ସାରା ବ୍ରହ୍ମାଣ୍ଡ ବିପଦରୁ ମୁକ୍ତି ପାଇଥିଲା। ତେବେ ସେହି ବିଷପାନ କରିବା ଦ୍ୱାରା ମହାଦେବ ଶିବଙ୍କ ଗଳାରେ ବିଷ ଜମା ହୋଇଯାଇଥିଲା, ଯେଉଁ କାରଣରୁ ତାଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଇଥାଏ। କୁହାଯାଏ ଯେ ବିଷ ପିଇବାର ପ୍ରଭାବ ହେତୁ ତାଙ୍କ ଶରୀର ଅତ୍ୟଧିକ ଗରମ ହେବାକୁ ଲାଗିଲା। ଏହାପରେ ଦେବତାମାନେ ପ୍ରାର୍ଥନା କଲେ ଯେ ସେ ତାଙ୍କ ମୁଣ୍ଡରେ ଚନ୍ଦ୍ରକୁ ଧାରଣ କରନ୍ତୁ, ଯାହାଫଳରେ ତାଙ୍କ ଶରୀର ଥଣ୍ଡା ରହିବ, କାରଣ ଚନ୍ଦ୍ର ବହୁତ ଥଣ୍ଡା ଏବଂ ବ୍ରହ୍ମାଣ୍ଡକୁ ଥଣ୍ଡା ଦେଇଥାଏ। ତେଣୁ ସମସ୍ତ ଦେବତାମାନଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ଚନ୍ଦ୍ରକୁ ମୁଣ୍ଡରେ ଧାରଣ କରିଥିଲେ।